Hello everyone, good morning. ଆଉ ଗୋଟେ ନୂଆ ସକାଳ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଏତେ ଗରମରୁ ରକ୍ଷା ପାଇବା ପାଇଁ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଘରରେ ଝାଡ଼ୁ ପୋଛା କଲା ପରେ ମୁଁ ସାୱାର ନେଇକି ପଳେଇ ଆସିଲି, କାହିଁକିନା ଏତେ ଜୋରେ ଗରମ ହେଉଥିଲା, ଏତେ ଝାଳ ବାହାରୁଥିଲା ମୋ ଦେହରୁ। ମୁଁ କହିଲି ନାଇଁ, ନ ଗାଧେଇଲେ ହେବନି। ତ ଫଟାଫଟ ମୁଁ ଗାଧେଇ ପଳେଇ ଆସିଲି ଆଉ ତାପରେ ମୁଁ ଚା ବନାଉଥିଲି। ଚା ସହିତ ଆଜି ମୁଁ ମିଠା ବିସ୍କିଟ୍ ଖାଇବା ପାଇଁ ଜମା ଇଚ୍ଛା ହେଉନଥିଲା, ତ ସେଥିପାଇଁ ଟିକେ ନମକିନ୍ ବିସ୍କିଟ୍ ସହିତ ଚା ପିଉଥିଲି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ଉପମା, ମିଲେଟ୍ସର ଉପମା ବନେଇବି। ସେଥିପାଇଁ ମୁଁ ଭେଜିଟେବଲ୍ସକୁ ଏଇଠି ଯାହା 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 ମୁଁ ଉପମାରେ ପକାଇବି, ତ ସେସବୁକୁ ଧୁଆଧୁଇ କରି ରଖିଦେଇଥିଲି। ଏବେ ସେସବୁକୁ କଟାକଟି କରିଦେଉଛି, କାହିଁକିନା ଏକା ସାଙ୍ଗରେ ବହୁତ ସମୟ ଯାଏ କିଚେନରେ ଛିଡ଼ା ହେଇକି ଆଉ କାମ କରି ହେଉନି, ଅଣ୍ଟା ବହୁତ ପେନ୍ ହେଉଛି। ସେଥିପାଇଁ ଅଳ୍ପ କାମ କରିକି ଯାଇକି ପୁଣି ରେଷ୍ଟ ନେଉଛି, ତାପରେ ପୁଣି ଆସିକି ଆଉ ଥରେ କାମ କରୁଛି। ପରିବାପତ୍ର କାଟିଦେଲି ଆଉ ଏଇଠି କୁକର୍ ବସେଇଦେଲି। କୁକର୍ରେ ହେଲେ ଟିକେ ଜଲ୍ଦି ହେଇଯିବ ବୋଲି। ତିଲର ଅଏଲ୍ ମୁଁ ଏଥିରେ ଆଡ଼୍ କରୁଛି, ଆପଣ ୟା ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଏଇଠି ମୁଁ ସୋରିଷ, ଜିରା, ଟିକେ ଚଣା ଡାଲି ଆଉ ଟିକେ ବିରି ଡାଲି ଏସବୁ ପକାଇକି ଟିକେ ଭାଜିଦେଲି। ଆଉ ତାପରେ ମୁଁ ଏଥିରେ ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ୟା ଜାଗାରେ ଗ୍ରୀନ୍ ମଟର କିମ୍ବା ଆଳୁ ଏସବୁ ବି ପକାଇ ପାରିବେ। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ ଅଛି, ଯାହା ପସନ୍ଦ ଆପଣ ଆଡ଼୍ କରିପାରିବେ। ହାଲକା ଟିକେ ଭାଜିଦେବି, ବେଶୀ ସମୟ ଯାଏ ଭାଜିବା ଜମା ବି ଦରକାର ନାହିଁ। ଟିକେ ଭାଜି ହେଲା ପରେ ତାପରେ ମୁଁ ଏଥିରେ ପକାଇ ଦେଉଛି ଟିକେ ହଳଦୀ ଗୁଣ୍ଡ, ତା ସହିତ ଟିକେ ଲୁଣ। ମୁଁ ଏଥିରେ ବେଶୀ ମସଲା ପକାଇବା ପାଇଁ ପସନ୍ଦ କରେନି। ଆପଣ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଏସବୁ ବି ଆଡ଼୍ କରିପାରିବେ। ଜଷ୍ଟ ଖାଲି ମିକ୍ସ କରିଦେଲି। ଏବେ ଏଇ ମିଲେଟ୍ସକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଥିଲି। 2-3 ଘଣ୍ଟା ବତୁରେଇକି ବି ଆପଣ କରିପାରିବେ। ଏବେ ଯେଉଁ ସୋକ୍ କରିକି ରଖିଥିଲି, ସେଇ ମିଲେଟ୍କୁ ମୁଁ ଯେତେବେଳେ ବି ଯେଉଁ ବି ଗ୍ରେନ୍ସକୁ ପାଣିରେ ବତୁରେଇକି ରଖେ, ପାଣି ସହିତ ହିଁ ରଖେ। ତ ଏଇଠି ମୁଁ ପାଣି ସହିତ ହିଁ ଆଡ଼୍ କରିଦେଇଥିଲି। ତ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ଯେତିକି ମିଲେଟ୍ସ ନେଇଥିଲି, ତା'ର ଟ୍ରିପଲ୍ ପାଣି, ମାନେ ଗୋଟେ କପ୍ ମିଲେଟ୍ ପାଇଁ 3 କପ୍ ପାଣି ମୁଁ ଏଠି ନେଇଛି। ଆଉ ତାପରେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଲି। ଏବେ 3ଟା ହୁଇସିଲ୍ ଆସିବା ଯାଏ ମୁଁ ଏଟାକୁ କୁକ୍ ହେବା ପାଇଁ ରଖିଦେଇଥିଲି। 3ଟା ହୁଇସିଲ୍ ଆସିଲା ପରେ ତ ଏବେ ମୋର ଉପମା ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ପରଫେକ୍ଟଲି ପୁରା କୁକ୍ ହେଇଯାଇଛି। ରେଡ଼ି ହେଇଗଲା ଆଜିର ହେଲ୍ଦି ଟେଷ୍ଟି ମିଲେଟ୍ ଉପମା। ଉପମା ଖାଇବା ପୂର୍ବରୁ ମୁଁ ଡ୍ରାଏ ଫ୍ରୁଟ୍ସକୁ କାଲି ରାତିରେ ସୋକ୍ କରିକି ରଖିଥିଲି। ତ ସକାଳେ ମୁଁ ଆଜି ସେଇଟା ଖାଇଥିଲି, କିନ୍ତୁ ମାନେ ଗାଧୋଇବା ପୂର୍ବରୁ ଖାଇଥିଲି। ତ ସେଇ ଯେଉଁ କ୍ଲିପ୍ ଗୁଡ଼ାକ ମୁଁ ଫାଷ୍ଟରୁ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଥିରେ ମୁଁ ଆଡ଼୍ କରିଦେଉଛି। ଲଞ୍ଚର ରେସିପି ମୁଁ ଆଜି ସେୟାର କରୁନି। ଆଜି ଏଇ ଯେଉଁ ପମ୍ପକିନ୍ର ପ୍ୟାନ୍ ଫ୍ରାଏ ବନେଇଥିଲି, ଏଇଟା ପମ୍ପକିନ୍ ଟାଇପ୍ର ଗୋଟେ ଭେଜିଟେବୁଲ୍, ସ୍କ୍ୱାସ୍ କି କ'ଣ ଗୋଟେ କହୁଛନ୍ତି ତାକୁ, ତାର ପ୍ୟାନ୍ ଫ୍ରାଏ ବନେଇଥିଲି। ଆଉ ତା ସହିତ ଶାଗ ଆଳୁର ଭଜା ମୁଁ ବନେଇଥିଲି ଆଉ ତା ସହିତ ପଖାଳ ଭାତ। ଲଞ୍ଚ ପରେ ଟିକେ ରେଷ୍ଟ ନେଇକି ମୁଁ ଯାଇଥିଲି ଝିଅକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବା ପାଇଁ। ଏତେ ଗରମ ଯେହେତୁ ହେଉଛି, ମୁଁ ତା ପାଇଁ ବଟର୍ ମିଲ୍କ ବନେଇଥିଲି। ତ ସେ ପିଇକି ଗଲା ଆଉ ତାପରେ ଆସିଲା ପରେ ମୁଁ ଟିକେ ବି ପିଇ ଦେଇଥିଲି ବଟର୍ ମିଲ୍କ। ଡିନରରେ ଆଜି ବନେଇବି ସୋୟା ଚଙ୍କ୍ସର କରି। ହେଲେ ନର୍ମାଲି ଯେମିତି ସବୁଦିନ ବନାଏ ସେମିତି ବନେଇବିନି, ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର ବି କରିଦେବି। ବଡ଼ ବଡ଼ ସୋୟା ଚଙ୍କ୍ସ ଅଛି, ସେଥିପାଇଁ ବହୁତ ହି ଫୁଟୁଥିବା ପାଣିରେ ଏକଦମ ମୁଁ ତାକୁ ଟିକେ ସୋକ୍ କରିକି ରଖିଦେଉଛି ଏବେ ଲୁଣ ପକାଇକି ଅଧଘଣ୍ଟା ପାଇଁ। ତା ଭିତରେ ମୁଁ ଟିକେ ପିଆଜ, ଲଙ୍କା ଏସବୁ କାଟି ଦେଇଥିଲି। ତ ଏବେ ଆମର ସୋୟା ଚଙ୍କ୍ସ ପୁରା ରେଡ଼ି ହେଇଯାଇଛି। ସେଥିରୁ ମୁଁ ଏକ୍ସଟ୍ରା ପାଣି ବାହାର କରିଦେଲି। ଆଉ ଏବେ ଏଥିରେ ମୁଁ ପକାଉଛି ଟିକେ ବେସନ, ତା ସହିତ ଟିକେ ଚାଉଳ ଚୁନା, ଟିକେ ଲଙ୍କାଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ନୁହେଁ, ଏଇଟା ନର୍ମାଲ୍ ରାଗବାଲା ଲଙ୍କାଗୁଣ୍ଡ। ଆଉ ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ବାସ୍, ଏବେ ଏତିକି ସବୁକୁ ଭଲ ଭାବରେ ମିକ୍ସ କରିଦେବି ଆଉ 5-10 ମିନିଟ୍ ପାଇଁ ଏଇଟାକୁ ଟିକେ ଗୋଟେ ସାଇଡ଼୍ରେ ରେଷ୍ଟ କରିବା ପାଇଁ ରଖିଦେବି। ତାପରେ ଏଇଠି ଗୋଟେ କଡ଼େଇରେ ମୁଁ ନେଇଛି ସୋରିଷ ତେଲ। ନର୍ମାଲି ସବୁ ରୋଷେଇ ମୁଁ ସୋରିଷ ତେଲରେ ହିଁ କରେ। ଏଇଠି ପିଆଜକୁ ମୁଁ ଏକଦମ ଚୁନ ଚୁନ କରି କାଟିକି ନେଇଯାଇଛି। ଆଉ ପିଆଜର କଲର୍ ହାଲକା ବ୍ରାଉନ୍ କଲର୍ ହେବା ଯାଏ କୁକ୍ କରିବାର ଅଛି, ତ ସେଥିପାଇଁ ସମୟ ଲାଗିବ। ସେଥିପାଇଁ ମୁଁ ଏଠି ଆଉ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଯାଉଛି। ଟିକେ ତେଲ ନେଇକି ଏଇଠି ମୁଁ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି କ୍ୟୁବ୍ ସେପ୍ର। ଏଇଟାକୁ ମୁଁ ଆଡ଼୍ କରିଦେଉଛି ଏବେ। ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଏଥିରେ ଆଡ଼୍ କରିପାରିବେ ପିଆଜ ସହିତ। ପିଆଜ ହାଲକା ଟିକେ କଲର୍ ଚେଞ୍ଜ ହେଇଯାଇଛି ଏବେ। ଆଉ ସେଥିରେ ମୁଁ ଏବେ ଲଙ୍କାକୁ ପକାଇ ଦେଉଛି। ଲଙ୍କାକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି, ସେଇଟାକୁ ଆଡ଼୍ କରିଦେବି। ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେବି।
ଆଉ ସେ ସେମ୍ ପ୍ୟାନ୍ରେ ଆମେ ଯେଉଁ ସୋୟା ଚଙ୍କ୍ସକୁ ହଳଦୀ, ଲୁଣ ଏସବୁ ଗୋଳେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା ଆଉ ଅଳ୍ପ ସମୟ ପାଇଁ ଏଟାକୁ ବି ଟିକେ ଭାଜିଦେବା। ସୋୟା ଚଙ୍କ୍ସ ଟିକେ ଭାଜି ହେବା ଭିତରେ ଏଠି ମୋର ପିଆଜ ବ୍ରାଉନ୍ କଲର୍ ହେଇଯାଇଥିଲା, ହାଲକା ବ୍ରାଉନ୍ କଲର୍ ଆସିଯାଇଥିଲା ତା ଉପରେ। ତ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟି ଦେଇଛି, ସେଇଟାକୁ ଆଡ଼୍ କରିଦେଉଛି। ତା ସହିତ ଟିକେ ଲୁଣ ବି ଆଡ଼୍ କରିଦେଉଛି, ଯେମିତିକି ଟମାଟୋଟା ଜଲ୍ଦି ସିଝିଯିବ। ଆଉ ଟିକେ ଜଲ୍ଦି କୁକିଂ ହେବା ପାଇଁ ମୁଁ ଏଟାକୁ ଘୋଡ଼େଇ ବି ଦେଉଛି। ତ ସାଇଡ଼୍ରେ ଏଠି ମୋର ସୋୟା ଚଙ୍କ୍ସ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଯେଉଁ ପିଆଜ ଆଉ ଲଙ୍କା ଯେଉଁ ଭାଜିକି ରଖିଥିଲି, ସେଇଟା ବି ଏଇ ଯେଉଁ ଗରମ ଅଛି ଏବେ ସୋୟାବିନ୍ଟା, ତା ଦେହରେ ହିଁ ମୁଁ ମିକ୍ସ କରିକି ରଖିଦେଉଛି। ଏଇଟା ଆମେ ପରେ ଆଡ଼୍ କରିବା ଗ୍ରେଭିରେ। ତାପରେ ସାଇଡ଼୍ରେ ଏଇଠି ମୁଁ ଅଟା ବି ଚକଟିକି ରଖିଦେଲି ରୋଟି ବନେଇବା ପାଇଁ। ଆଉ ଏଇଠି ଟମାଟୋ ଦେଖିପାରୁଥିବେ, ଟମାଟୋ କୁକ୍ ହେଇଯାଇଛି ଭଲ ଭାବରେ ଆଉ ତା'ର ତେଲ ବି ଏବେ ଛାଡ଼ି ଆସିଲାଣି ସାଇଡ଼୍ରୁ। ଏବେ ଏଥିରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଧନିଆ ପାଉଡ଼ର ଆଡ଼୍ କରିଛି, ତା ସହିତ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଇଛି ଆଉ ଟିକେ କସୁରୀ ମେଥି। ବାସ୍, ଆଉ ବେଶୀ କିଛି ମୁଁ ଏଥିରେ ଆଡ଼୍ କରିବିନି। ଆପଣ ଚାହିଁଲେ ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ କିମ୍ବା ସବଜି ମସଲା କିମ୍ବା ମିଟ୍ ମସଲା, କେଉଁ ବି ମସଲା ଗୋଟେ ଆଡ଼୍ କରିପାରିବେ। ଟିକେ ପାଣି ଦେଇକି ମୁଁ ଏଇଟାକୁ ଆଉ କିଛି ସମୟ ପିଆଜ ଆଉ ଟମାଟୋକୁ ଆଉ ଟିକେ ଭଲ ଭାବରେ ଏକଦମ ସିଝିବା ପାଇଁ ରଖିଦେବି। 3-4 ମିନିଟ୍ ହେଇଗଲାଣି ଏବେ। ଏବେ ଏଥିରେ ମୁଁ ଟିକେ ଚିଲି ସସ୍ ଆଡ଼୍ କରୁଛି। ମୋ ପାଖରେ ସୋୟା ସସ୍ ନାହିଁ, ସେଥିପାଇଁ ମୁଁ ଗ୍ରୀନ୍ କଲର୍ ଚିଲି ସସ୍ ଥିଲା, ସେଇଟା ଆଡ଼୍ କରିଦେଉଛି। ଆଉ ତା ସହିତ ଟିକେ ଟମାଟୋ କେଚପ୍ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଆମେ ଯେଉଁ ସୋୟା ଚଙ୍କ୍ସ, ପିଆଜ, ଲଙ୍କା ଯେଉଁ ରଖିଥିଲେ, ସେଇଟାକୁ ୟା ସହିତ ଆଡ଼୍ କରିଦେବା। ମସଲା ସହିତ ସୋୟା ଚଙ୍କ୍ସ, ପିଆଜ, ଲଙ୍କା ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ତାପରେ ମୁଁ ଏଟାକୁ ଜଷ୍ଟ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେବି, ଯେମିତିକି ମସଲା ସହିତ ସବୁ ଜିନିଷ ଭଲ ଭାବରେ ମିଶିଯିବ। 3-4 ମିନିଟ୍ ହେଇଗଲାଣି ଆଉ ଏବେ ମୋର ସୋୟା ଚଙ୍କ୍ସ କରି ପୁରା ରେଡ଼ି। କିଚେନ୍ରେ ରୋଷେଇ କାମ ସରିଲା ପରେ ମୁଁ ଯାଇକି ସାୱାର ନେଇକି ଆସିଗଲି। ଆଉ ଟାଇମ୍ ଏବେ ପାଖାପାଖି 8:30ରୁ 9 ଓ କ୍ଲକ୍ ଭିତରେ ଟାଇମ୍ ହେବ। ଆଉ ଏଇଟା ମୋର ଏବେ ନୂଆ ରୁଟିନ୍ ହେଇଯାଇଛି କି ସକାଳେ ଗୋଟେ ଥର ଆଉ ସନ୍ଧ୍ୟାରେ ଗୋଟେ ଥର ସାୱାର ନେଇକି ଆସିବା, କାହିଁକିନା ନହେଲେ ଏତେ ଗରମରେ ମୋତେ ଦେହ କ'ଣ ହେଇଯାଉଛି, ଖାଇବା ପାଇଁ ବି କିଛି ଇଚ୍ଛା ହେଉନି। ତ ଗାଧେଇକି ଆସିଲା ପରେ ଯାଇ ମୋତେ ଟିକେ ଭଲ ଲାଗୁଛି। ତାପରେ ମୁଁ ଆଉଥରେ ଆସିଲି କିଚେନ୍କୁ ଆଉ ମୋତେ ଆଜି କିଛି ମିଠା ବନେଇବାର ଅଛି। ହଜବେଣ୍ଡକୁ ଖାଇଲା ପରେ ମିଠା ଦରକାର ଆଉ ଝିଅକୁ ବି। ତ ସେଥିପାଇଁ ଭାବିଲି ଯାହା ବି କିଛି ବନେଇଥିଲି ତ ସେସବୁ ସରିଯାଇଛି। ଆଜି ମୁଁ ଭାବିଛି କିଛି ଲଡ଼ୁ ଟାଇପ୍ର ଏମିତି ବନେଇବି, ଯେଉଁଟାକି ବହୁତ ହି ହେଲ୍ଦି ଆଉ 15 ମିନିଟ୍ ଭିତରେ ହିଁ ହେଇଯିବ। ଆଉ ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ବି ତା ପାଇଁ ଦରକାର ନାହିଁ, ମାତ୍ର ତିନିଟା ଇନଗ୍ରେଡ଼ିଏଣ୍ଟସରେ ଲଡ଼ୁ ପୁରା ରେଡ଼ି ହେଇଯିବ। ମୁଁ ବନେଇଥିଲି ଆଜି କଳା ଯେଉଁ ଭଜା ଚଣା ଯେଉଁ ଆସେ ତାର ଲଡ଼ୁ, ମାନେ ଯେଉଁଟା କହୁଛନ୍ତି ସତୁ, ସତୁର ଲଡ଼ୁ ବନେଇଥିଲି। କିନ୍ତୁ ୟାର ରେସିପି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ବହୁତ ହି ପରଫେକ୍ଟଲି ହେବ ଆଉ ବହୁତ ଜଲ୍ଦି ହେଇଯିବ ଆଉ ଇନଗ୍ରେଡ଼ିଏଣ୍ଟସ୍ ବି ୟା ପାଇଁ ବହୁତ ହି କମ୍ ଦରକାର। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.